ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ ପରେ ଏବେ ପୁରୀ ସହର ସମେତ ସ୍ବର୍ଣ୍ଣାଭ ବେଳାଭୂମିରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀ ସମୁଦ୍ର କୂଳରେ ଡାକବାଜି ଯନ୍ତ୍ର ସହାୟତାରେ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ସମୁଦ୍ର କୂଳରେ ନାଲି ପତାକା ମରାଯାଇଛି। ବାତ୍ୟା ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଆସିଥିବା ପର୍ଯ୍ୟଟକମାନେ ପୁରୀ ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁରୀ ଆସିଥିବା ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଆତଙ୍କିତ ଅବସ୍ଥାରେ ଥିଲେ ମଧ୍ୟ ଟ୍ରେନ୍ ବାତିଲ ଜନିତ ସମସ୍ୟା ଯୋଗୁଁ ସେମାନଙ୍କ ମଧ୍ୟରୁ ଅନେକ ପୁରୀ ଛାଡ଼ି ପାରିନାହାନ୍ତି। ସମୁଦ୍ରର ଜୁଆର ବୃଦ୍ଧି ପାଇଛି। ଉଠା ଦୋକାନୀମାନେ ନିଜ ନିଜର ସରଞ୍ଜାମକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଚଳାଇଛନ୍ତି। ବାତ୍ୟା ଦ୍ୱାରା ଯେପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ସତର୍କ ରହିବାକୁ ପ୍ରଶାସନ ଗୁରୁତ୍ୱ ପ୍ରଦାନ କରୁଛି। ପଲିଥିନ୍, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଔଷଧ, ଗୋଖାଦ୍ୟ ଆଦି ମହଜୁଦ ରଖାଯାଇଛି। ବାତ୍ୟାରେ ଗଛ ଭାଙ୍ଗି ରାସ୍ତା ଅବରୋଧ କଲେ ତୁରନ୍ତ ତାହାକୁ ଅପସାରଣ କରିବା, ବନ୍ୟା ହେଲେ ଲୋକଙ୍କୁ ସହାୟତା ପାଇଁ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି।
ପରିଚୟ ହେଉଛି ଦିନେଶ କୁମାର ଚାଷୀ। ଆମର ଏଇଠି ଗୋଟେ ଟ୍ରେନିଂ ଚାଲିଛି ଜିଏଲ୍ଏଫ୍ ଗାନ୍ଧୀ ଲେବର ଫାଉଣ୍ଡେସନ ତରଫରୁ। ସବୁ ଇଣ୍ଡଷ୍ଟ୍ରିରୁ ଆମେ ଆସିଛୁ। ଇଏ ଆସିଛନ୍ତି ଆମର ଏନ୍ଏମ୍ଡିସି ଭାଇ ଆସିଛନ୍ତି, ଏନ୍ଏମ୍ଡିସିରୁ ଭାଇ, ଏମ୍ସିଏଲ୍ରୁ, ଆମେ ଟାଟା ଷ୍ଟିଲ୍ରୁ ଆସିଛୁ। ଗୋଟେ ଟ୍ରେନିଂ ଚାଲିଛି। ଆସିଲୁ ଯେତେବେଳେ ଆମେ 20 ତାରିଖରେ ଆସିଥିଲୁ, ତ ବାତ୍ୟା ଦାନା ଉପରେ କିଛି ସମ୍ପର୍କ ନଥିଲା, ଜାଣିନଥିଲୁ ସେମିତି। ଆସିଲା ପରେ ଆମକୁ 22 ତାରିଖରେ ସମ୍ପର୍କ ମିଳିବାକୁ ମିଳିଲା ଯେ 23, 23, 24, 25ରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି ଏଇଠି। ବାକି 24, 25 ଏଇଠୁ ପୁରୀ ପ୍ରଶାସନ ଏଇଠୁ ଲୋକମାନଙ୍କୁ ଟୁରିଷ୍ଟ ହଟେଇ ଦେଉଛନ୍ତି କି ଯେଉଁମାନେ ଆସୁଛନ୍ତି ଦୂରରୁ ପଳେଇ ଯାଆନ୍ତୁ। ବାକି ଆମେ ଆସିଛୁ ବହୁତ, ଏମାନେ ବହୁତ ଅସୁବିଧା, ମହାରାଷ୍ଟ୍ରରୁ ଆସିଛନ୍ତି ଭାଇ, ଛତିଶଗଡ଼ରୁ ଆସିଛନ୍ତି ଭାଇ, ଝାରସୁଗୁଡ଼ାରୁ, ଆମେ କେଉଁଝରରୁ ବି ଆସୁଛୁ, ଜବ୍ କରୁଛୁ। ତ ଏସବୁ ପ୍ରୋବ୍ଲେମ୍ ହେଉଛି। ବାକି ରହିବା ପାଇଁ ସୁବିଧା ଅଛି ଏଇଠି। ପ୍ରଶାସନ, ପୁରୀ ପ୍ରଶାସନ ଯେଉଁ ଅଛି ଆମର, ଯେଉଁଠି ଆମର ଜେଏଲ୍ଏଫ୍ର ଅଛି, ସେଇଠି ଆମର ବ୍ୟବସ୍ଥା ସବୁ ଅଛି। ବାକି ଯେଉଁମାନେ ବାହାରୁ ଆସିଛନ୍ତି ଟୁରିଷ୍ଟ, ସେମାନେ ସଡନ୍ ଟିକଟ୍ କ୍ୟାନସେଲ୍ କରିକି ଯିବାଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ବାକି ସମସ୍ତଙ୍କୁ ଓଡ଼ିଶା ବୁଲଉଛୁ, ଓଡ଼ିଶା ବିଷୟରେ ବୁଝାଉଛୁ, ଯେତିକି ଯାହା ଆମକୁ ଜଣା ଅଛି ସେ ବିଷୟରେ ସମସ୍ତଙ୍କୁ ବୁଲି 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 ଦେଖାଉଛୁ। ଭଲ ଲାଗିଲା ସାର୍।
अब में जो कुछ है बोल दे साफ।
नागपुर से है, महाराष्ट्र से। नाम है नरेंद्र मस्के। हम यहाँ पे वो राजा यूनियन के तरफ से आए हुए हैं और ट्रेनिंग के लिए डब्ल्यूसीएल के तरफ से। अच्छा, अब ये हमारा जो है 21 तारीख से 26 तारीख तक के ट्रेनिंग था। अभी हमको भी सावधान रहने के लिए बोला है कि साइक्लोन आने वाला है, तो सावधान रहना चाहिए और आप पूरी छोड़ दो, ऐसा भी बोला गया है।
ट्रेनिंग बोला गया है।
तो अभी हम सोच में पड़ गए हैं कि जाना कैसे, क्योंकि हमारा रिजर्वेशन है 26 का और पूरी अहमदाबाद से। अभी दूसरा टिकट मिला नहीं मिला और जाना कैसी, ये समस्या हमारे ऊपर।
आप कहाँ से ठहरे?
नागपुर, महाराष्ट्र से।
अच्छा, नहीं, कहाँ ठहरे कौन?
गांधी
गांधी लेबर फेडरेशन में अभी ठहरे हुए हैं, तो अभी देखते क्या पोजीशन होती है, कैसा चलता है।
टाटा कंपनी के लिए?
हाँ, नहीं, डब्ल्यूसीएल की तरफ से।
हाँ, डब्ल्यूसीएल।
टाटा कंपनी में से भी आया है।
हमारे वो जो है एक टाटा वाला ग्रुप आया है, एक डब्ल्यूसीएल वाला है और एक एमसीएल वाला ग्रुप है। ये सबका यहाँ पे ट्रेनिंग था।
जी, हमारे एनएमडीसी ग्रुप है। एनएमडीसी ग्रुप भी है।
हाँ, तो ये वो बोला ना एमसीएल। हाँ, तो अभी हमारे अभी समस्या यही है कि अभी कैसा होता है, क्या होता है।
रुके, यही चल रहा है।
तो यही रुके हुए हैं। ये दो लाइन पीछे है शायद।
हाँ, ठीक।
गांधी labour federation.
चलो, ले नहीं चलो।
आप जब रुकेंगे यहाँ बात्या की मजा लेंगे।
कहाँ हम
बीच का मजा ले लिया, आज मंदिर भी देख लिया, कोणार्क मंदिर भी देख लिया, लेकिन हमारा 26 का जो प्रोग्राम था वो पूरा सेटअप अभी अस्त व्यस्त हो गया है।
हाँ, ये
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।